ମଣିଭଦ୍ରା ଖବରର ପ୍ରଥମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ନୟାଗଡ଼ରୁ ପ୍ରକାଶିତ ୟୁଟ୍ୟୁବ୍ ଚ୍ୟାନେଲ ମଣିଭଦ୍ରା ଖବରର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଣିଭଦ୍ରା ଖବରର କାର୍ଯ୍ୟକାରୀ ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଶିଷ୍ଟ ଅତିଥି ଭାବେ ନୟାଗଡ଼ ଏନ୍ଏସି ଅଧ୍ୟକ୍ଷା ନିରୁପମା ଖଟେଇ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଡିଓ ସିରିଏଲ ଶୁଭ୍ରା ପଟେଲ, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାଶିବ ମିଶ୍ର, ମଣିଭଦ୍ରା ଖବରର ମୁଖ୍ୟ ସମ୍ପାଦକ ଦେବୀପ୍ରସାଦ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ଅର୍ପଣ କରାଯାଇଥିଲା। କାର୍ଯ୍ୟକାରୀ ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଥମେ କେକ୍ କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅତିଥିମାନଙ୍କ କରକମଳରେ ମଣିଭଦ୍ରା ଖବରର ସାପ୍ତାହିକ ଖବରକାଗଜ ଉନ୍ମୋଚନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ମଣିଭଦ୍ରା ଖବରର ଖୁବ୍ କମ୍ ଦିନରେ ଯଥେଷ୍ଟ ଲୋକପ୍ରିୟତା ହାସଲ କରିଥିବାରୁ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇବା ସହ ତାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ନୟାଗଡ଼ ଜିଲ୍ଲାର 8 ଜଣଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ନୟାଗଡ଼ର ସକାଳ ଜିଲ୍ଲା ପ୍ରତିନିଧି ଅନିଲ କୁମାର ପଣ୍ଡା, ଖଣ୍ଡପଡ଼ା ବ୍ଲକର ସମାଜ ପ୍ରତିନିଧି ଭବାନୀ ଶଙ୍କର ସିଂ ସାମନ୍ତ, ଭାପୁର ବ୍ଲକର ସମାଜ ପ୍ରତିନିଧି ଶିଶିର କୁମାର ସାହୁ, ନୂଆଗାଁ ପ୍ରମେୟ ପ୍ରତିନିଧି ହୃଦୟାନନ୍ଦ ସାସମଲ, ଓଡ଼ଗାଁ ବ୍ଲକର ସକାଳ ପ୍ରତିନିଧି ସାରସ କୁମାର ମିଶ୍ର, ଗଣିଆ ବ୍ଲକର ସମ୍ବାଦ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ, ତତ୍ସଙ୍ଗେ ସଙ୍ଗେ ଗଣିଆ ସାମ୍ବାଦିକ ସଂଘର ସଭାପତି ସୁଦାମ ଚରଣ ପରିଡ଼ା, ଶ୍ରେଷ୍ଠ ଦର୍ଶକ ଶୁଭେଚ୍ଛୁ ରାକେଶ ମହାଳିକା, ଶ୍ରେଷ୍ଠ photographer Santosh Kumar Sahu, matric block topper Suchitra Amayanta, ଶିକ୍ଷକ ସଂଘର ସଭାପତି ଶରତଚନ୍ଦ୍ର ଜେନା, ଆରୋମିରା କୋଚିଂ ସେଣ୍ଟରର ପରିଚାଳକ ବିଜୟଲକ୍ଷ୍ମୀ ରାଉତ, ଭୁବନେଶ୍ୱରର ବିଜ୍ଞାପନ ଏଜେନ୍ସିର ଲୋପାମୁଦ୍ରା ଦାସ, ସାମାଜିକ କର୍ମୀ ପଙ୍କଜ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତ ବର୍ଷ ଜୁଲାଇ 9 ତାରିଖରେ ମଣିଭଦ୍ରା ଖବର ଶୁଭାରମ୍ଭ ହୋଇଥିବା ବେଳେ ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ସବୁବେଳେ ସତ୍ୟ ଖବର ପରିବେଷଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ମଣିଭଦ୍ରା ଖବର ଆହୁରି ଆଗକୁ ବଢ଼ୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ମଣିଭଦ୍ରା ଖବରକୁ ଏତେ ମାତ୍ରାରେ ସମର୍ଥନ ତଥା ଲୋକପ୍ରିୟତା ମିଳିଥିବାରୁ ମୁଖ୍ୟ ସମ୍ପାଦକ ଦେବୀପ୍ରସାଦ ଦାସ ଅତିଥି, ଦର୍ଶକ ତଥା ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଜିଠାରୁ ମଣିଭଦ୍ରା ଖବର ପାଇଁ ଆଠମଲ୍ଲିକ ବ୍ଲକରୁ ଗିରିଜାଶଙ୍କର ସୁନା, ନୂଆଗାଁରୁ ପୁଷ୍ପଲତା ପ୍ରଧାନ, ଖଣ୍ଡପଡ଼ାରୁ ପ୍ରତିନିଧି ଭାବେ କାର୍ଯ୍ୟ କରିବେ ବୋଲି ସମ୍ପାଦକ ଘୋଷଣା କରିଥିଲେ। ଗଣିଆ ରଙ୍ଗିଲା ଗ୍ରୁପର ସମସ୍ତ ସଦସ୍ୟ, ଯୁବ ନେତା ଅଶୋକ କୁମାର ବେହେରା ଏବଂ ତାଙ୍କର ସହଯୋଗୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।